ଚାଷୀମାନଙ୍କ ପାଇଁ ଗୋଟେ ନୂଆ ଖବର ଆସିବାକୁ ଯାଉଛି, ଡିଜିଟାଲ କାର୍ଡ। ଡିଜିଟାଲ କାର୍ଡ କ'ଣ, କେଉଁ କାମରେ ଲାଗିବ, କେମିତି ବ୍ୟବହାର କରାଯାଇପାରିବ, ଭିଡ଼ିଓରେ ଆପଣ ଡିଟେଲରେ ଜାଣିପାରିବେ। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। କୃଷି ଓ କୃଷକଙ୍କ ଉନ୍ନତି ଦିଗରେ ନିରନ୍ତର କାମ କରୁଥିବା କେନ୍ଦ୍ର ସରକାର ଏବେ ଚାଷୀଙ୍କ ପାଇଁ ଡିଜିଟାଲ କାର୍ଡ ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରତ୍ୟେକ ଚାଷୀଙ୍କୁ ସଶକ୍ତ କରିବାରେ ଭାରତ ସରକାର ଆଧାର ଭଳି ଏକ ଡିଜିଟାଲ କାର୍ଡ ଆଣିବାକୁ ଯାଉଛନ୍ତି। ଆଗାମୀ 3 ଆର୍ଥିକ ବର୍ଷରେ ଦେଶର ପ୍ରାୟ 11 କୋଟି ଚାଷୀଙ୍କୁ ଏଥିରେ ସାମିଲ କରାଯିବ। ଏହା ହେଉଛି ଏଗ୍ରିଷ୍ଟାକ୍ ଅଭିଯାନର ଏକ ଅଂଶ, ଯାହାକୁ କୃଷକ କେନ୍ଦ୍ରିକ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ରୂପରେ ଡିଜାଇନ୍ କରାଯାଇଛି। ଏହା ଜରିଆରେ ଚାଷୀ ବିଭିନ୍ନ ସେବା ଓ ଯୋଜନାର ସୁଫଳ ପାଇବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଧାର କାର୍ଡ ଭଳି ଏକ ବିଶ୍ୱସ୍ତ ଫର୍ମାଲ ଆଇଡି ବା କୃଷକ ପରିଚୟ ପତ୍ର ଆଣିବା ହେଉଛି ଆଗ୍ରିଷ୍ଟାକ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏହା ଜରିଆରେ 2024-25 ଆର୍ଥିକ ବର୍ଷରେ 3 କୋଟି ଏବଂ 2025-26 ଆର୍ଥିକ ବର୍ଷରେ 2 କୋଟି ଚାଷୀଙ୍କ ପାଇଁ ଡିଜିଟାଲ ଆଇଡି ଜାରି କରାଯିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ପରିଚାଳିତ ଏହି ଆଇଡିକୁ ଜମି ରେକର୍ଡ, ଅମଳ ଭଳି ବିଭିନ୍ନ କୃଷକ ସମ୍ପର୍କିତ ଡାଟା ଯୋଡ଼ାଯିବ। ସେହିପରି କେନ୍ଦ୍ର ସରକାର ଆଗାମୀ 2 ବର୍ଷ ମଧ୍ୟରେ ଦେଶବ୍ୟାପୀ ଡିଜିଟାଲ କ୍ରପ୍ ସର୍ଭେ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। 2024-25 ଆର୍ଥିକ ବର୍ଷରେ 400ଟି ଜିଲ୍ଲା ଏବଂ 2025-26 ଆର୍ଥିକ ବର୍ଷରେ ସବୁ ଜିଲ୍ଲାରେ ଏଥିରେ ସାମିଲ କରାଯିବ ବୋଲି କୃଷି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର। ତ ଏବେ ଚାଷୀଙ୍କୁ ମିଳିବ ଡିଜିଟାଲ କାର୍ଡ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।